ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହାର ନାଁ ଅନିଲ ଏଜୁକେସନ୍ ଆଡ୍ଡା ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଯେଉଁ ଇଗ୍ନୋରେ ଯେଉଁମାନେ ଡିଇସି କୋର୍ସ କରୁଛନ୍ତି, ସେମାନଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଅଫିସିଆଲି ଆସିସାରିଛି। ମୁଁ ବହୁତ ସାରା ପିଲାଙ୍କୁ ଭିଡ଼ିଓ ବନେଇକି ଜଣାଇଥିଲି ଯେ ବହୁତ ସାରା ପିଲା ଭାବୁଛନ୍ତି ଆସାଇନମେଣ୍ଟ କ୍ୱେଶ୍ଚନ୍ ଅଫିସିଆଲି ଆସିନି ଏବଂ ଅଫିସିଆଲି କିପରି ଭାବରେ ଡାଉନଲୋଡ଼ କରିପାରିବେ ଏବଂ ଆସାଇନମେଣ୍ଟକୁ କିପରି ଭାବରେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ଆନ୍ସର୍ କେମିତି ପାଇପାରିବେ, ତା ରିଗାର୍ଡ଼ିଂ ଗାଇଡ଼ାନ୍ସ କେଉଁଠି ପାଇପାରିବେ, କିପରି ଭାବରେ ଆସାଇନମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବି। ଆପଣମାନଙ୍କର ଡିଇସିର ଆସାଇନମେଣ୍ଟ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ରଖିବେ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣନ୍ତୁ, ଆପଣ ଇଗ୍ନୋରେ ଯେଉଁମାନେ ଆସାଇନମେଣ୍ଟ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ପିଲା କ'ଣ କରୁଛନ୍ତି ନା ଯାଇ ସର୍ଚ୍ଚ କରୁଛନ୍ତି ଇଗ୍ନୋ ଆସାଇନମେଣ୍ଟ, ସରି, ଇଗ୍ନୋ ଆସାଇନମେଣ୍ଟ ଆପଣ ପିଲା ଯାଇ ସର୍ଚ୍ଚ କରୁଛନ୍ତି। ଯାଇ ସର୍ଚ୍ଚ କରୁଛନ୍ତି, କ'ଣ କଲେ? ଏଇ ଭୁଲ କରୁଛନ୍ତି। ଦେଖ, ଇଗ୍ନୋ ଆସାଇନମେଣ୍ଟ ସର୍ଚ୍ଚ କରିଦେଲେ, ଏଇଠି ଗଲେ, ବାସ୍। ତାପରେ ଏଇ ଅପସନ୍ ଯେତେବେଳେ ଆସିଲା ପରେ ଏଇଠି ଡିପ୍ଲୋମା କୋର୍ସ ପକେଇଲେ। ଡିପ୍ଲୋମା କୋର୍ସ କଲା ପରେ ଡିଇସି ଆସାଇନମେଣ୍ଟ ଦେଖିଲା, ଏଇଠି ଆପଣଙ୍କର 2025 ଦେଖାଉଛି, ଯେଉଁଠି ଆସୁନି। ଇଏ କମ୍ପ୍ଲିଟ୍ ଗଲତ, କାହିଁକିନା ଇଗ୍ନୋରେ ପ୍ରତ୍ୟେକଟି ବର୍ଷ, ପ୍ରତିବର୍ଷ ତାର ୱେବସାଇଟ୍ କିଛି ନା କିଛି ସେ ଚେଞ୍ଜେସ୍ କରିଦିଏ। ତ ଆପଣ ଏଠି ଗଲେ ଆପଣ ପାଇପାରିବେନି। ତ ଆପଣ କିପରି ଭାବରେ ଯିବେ ନା ସର୍ଚ୍ଚ କରିବେ ignou.ac.in search କରିବେ, ଇଗ୍ନୋର ମେନ୍ ୱେବସାଇଟ୍ ଆସିଯିବେ। ଆସିଗଲା ପରେ ଦେଖନ୍ତୁ, ତାପରେ ଏଇଠି ଯିବେ ଷ୍ଟୁଡେଣ୍ଟ ସର୍ଭିସ୍। ଷ୍ଟୁଡେଣ୍ଟ ସର୍ଭିସ୍ ଉପରେ ଗଲା ପରେ ଆପଣ ଏଇଠି ଡାଉନଲୋଡ଼ ଯିବେ। ଡାଉନଲୋଡ଼ ଅପସନ୍ ଗଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ନ୍ୟୁ କରେଣ୍ଟ ଆସାଇନମେଣ୍ଟ ପୋର୍ଟାଲ, ଗୋଟେ କରେଣ୍ଟ ଆସାଇନମେଣ୍ଟ ପୋର୍ଟାଲ ଗୋଟେ ଖୋଲା ହେଇଯାଇଛି। ସେଇଠିକି ଆପଣ ଗଲେ, ଏଇଠି ଆପଣ ଯେତେବେଳେ ଯିବେ, ଡିଇସି ଆସାଇନମେଣ୍ଟ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଡିଇସି ଆସାଇନମେଣ୍ଟ 1 ହିନ୍ଦୀ। ଦେଖନ୍ତୁ, ଏଇଟା ଦେଖାଉଛି ଏଠି ଆପଣଙ୍କର। ଦେଖିପାରୁଥିବେ, ଏଇଠି ଆପଣଙ୍କର ଏଠି ଡିଇସି ଆସାଇନମେଣ୍ଟ ଆପଣଙ୍କୁ ଦେଖାଉଥିବ। ଆପଣ ଯଦି ଏଇଠି ସର୍ଚ୍ଚ ବି କରିଦେବେ ଡିଇସି, ସେ ଆସିଯିବ। ଦେଖନ୍ତୁ, ଡିଇସି ଆପଣଙ୍କର ଆସିଯିବ। ଦେଖନ୍ତୁ, ଆସିଗଲା। ଦେଖିପାରୁଥିବେ ଡିଇସି ଆସାଇନମେଣ୍ଟ। ଦେଖିପାରୁଥିବେ, ଏଇଠି ଜାନୁଆରୀ 2025 ଏବଂ ଜୁଲାଇ 2025 ପାଇଁ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆସିସାରିଛି। ତ ଆପଣମାନେ ଏଇଠି କ୍ୱେଶ୍ଚନ୍ ଡାଉନଲୋଡ଼ କରିପାରିବେ, ଯେଉଁଟାକି ମୁଁ ଆପଣମାନଙ୍କର ଆମର ଟେଲିଗ୍ରାମ ଚ୍ୟାନେଲର ଜଏନ୍ ହେଲେ, ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ହେଉ, ଆମ ଆପ୍ରେ ହେଉ, ଆପଣଙ୍କ ଜଏନ୍ ହେଲା ମାତ୍ରେ ହିଁ ଆପଣମାନେ ଟେଲିଗ୍ରାମରେ ଯଦି ଆପଣ ଡିଇସି ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଇଗ୍ନୋର କୌଣସି ବି ଷ୍ଟୁଡେଣ୍ଟ ଅଛନ୍ତି, ଆପଣମାନଙ୍କର ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ କରିବେ ଇଗ୍ନୋ ଓଡ଼ିଶା, ଆପଣଙ୍କର ଅନିଲ ସାର୍ ଆପଣ ସର୍ଚ୍ଚ କଲେ ଆପଣ ଦେଖିପାରୁଥିବେ, ଏଇଠି ଇଗ୍ନୋ ଡିଇସିର ଯେତେ ଫ୍ରଣ୍ଟ ପେଜ୍ ଆପଣଙ୍କ ହେଇପାରିବ ଡିଜାଇନ୍ ଛାଡ଼ି ଦେଇଛି। ତା ସହିତ ଆପଣଙ୍କର ଏଇଠି ଆପଣଙ୍କ ଦେଖନ୍ତୁ କ୍ୱେଶ୍ଚନ୍ ହିନ୍ଦୀ, ଇଂଲିଶ ସମ୍ପୂର୍ଣ୍ଣ ଭାବରେ ମୁଁ ଛାଡ଼ି ଦେଇଛି। ତା ସହିତ ଆପଣ ଆମ ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ ନହେଲେ ୱେବସାଇଟ୍ ଭିଜିଟ୍ କରିବେ anileducationadda.com.inର, କିମ୍ବା ଆପଣ ଆମ ଆପ୍ ଯଦି ଡାଉନଲୋଡ଼ କରିନେବେ, ଆପଣ କ୍ୱେଶ୍ଚନ୍ ମଧ୍ୟ ସେଇଠି ଆପଣମାନେ ପାଇପାରିବେ। ଇଏ ହେଉଛି ଆପଣଙ୍କର କ୍ୱେଶ୍ଚନ୍। ଆପଣ ମେନ୍ ରିଜନ୍ ହେଉଛି ଆପଣଙ୍କର କ୍ୱେଶ୍ଚନ୍ ଯେତେବେଳେ ଆପଣ ଲେଖିଲେ, ଆପଣ ଡିଇସି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ କିପରି ଭାବରେ ପାଇପାରିବେ। ଦେଖନ୍ତୁ, ଏ ଫ୍ରଣ୍ଟ ପେଜ୍ ଡିଜାଇନ୍। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆମ ପେଡ୍ କ୍ଲାସ୍ରେ ଜଏନ୍ ହେଇଯିବେ, ଆସାଇନମେଣ୍ଟ ପାଇଁ ଆପଣମାନଙ୍କୁ ଜଏନ୍ ହେଇଯିବେ, ତ ଆପଣମାନଙ୍କର କ'ଣ ହେବ ନା ଏଇଠି ଫ୍ରଣ୍ଟ ପେଜ୍ ଡିଜାଇନ୍ ହେଉ, ଆପଣଙ୍କର ଡିଇସିର କ୍ୱେଶ୍ଚନ୍ ମୁଁ ଦେଖାଉ। ଦେଖନ୍ତୁ, ଇଏ ହେଉଛି ଆପଣ ଡିଇସିର କ୍ୱେଶ୍ଚନ୍, ଯେଉଁଟା ଦେଖିପାରୁଥିବେ ଆପଣଙ୍କର, ଯେଉଁଟା ମୁଁ ପୁରା କ୍ୱେଶ୍ଚନ୍ର ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ କହିଦେଇଥିଲି। ଆପଣଙ୍କର ଯେଉଁମାନେ ଡିଇସିର କ୍ୱେଶ୍ଚନ୍, ମାନେ ଯେଉଁ ଆପଣଙ୍କର ତିନୋଟି କ୍ୱେଶ୍ଚନ୍ର ଆପଣଙ୍କର ରହୁଛି ଡିଇସି 1, 2, 3, 4ର ଆପଣ, ସରି, 1, 2, 3ର ଆପଣଙ୍କର ରହୁଛି କ'ଣ ଆସାଇନମେଣ୍ଟ ରହୁଛି। ସେ ଆସାଇନମେଣ୍ଟରେ ଆପଣଙ୍କର ନିହାତି ଭାବରେ ଦେବା ଦରକାର। ଯଦି ଆପଣ ନ ଦେଉଛନ୍ତି, ତାହେଲେ ଆପଣମାନଙ୍କର 25% ୱେଟେଜ୍ ରହୁଛି। ଆଉ ଆପଣଙ୍କର ଏଇଟା ଯେଉଁ ଆପଣଙ୍କର ରହିଲା, ଆପଣ ଯଦି ଆସାଇନମେଣ୍ଟ ନ ଦେଉଛନ୍ତି, ଆପଣଙ୍କ ଟର୍ମ ଏକ୍ଜାମିନେସନ୍ ପାସ୍ ହେଲେ ବି ମଧ୍ୟ ଆପଣଙ୍କର ଆସାଇନମେଣ୍ଟ ଆପଣ ନଦେଲେ ଆପଣ କୋର୍ସ ପାସ୍ ହେଇପାରିବେ ନାହିଁ। ତା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ସେକ୍ସନ୍ ଏ, ବି, ସି ଦେବା ଦରକାର। ଆଉ ଆସାଇନମେଣ୍ଟର ଲାଷ୍ଟ ଡେଟ୍ ଡିପୋଜିଟ୍ ରହୁଛି ଆପଣଙ୍କର, ଦେଖିପାରୁଥିବେ, 30 ସେପ୍ଟେମ୍ବର ଆପଣ ଲାଷ୍ଟ ଡେଟ୍ ରହୁଛି, ଯେଉଁଟାକି ଆସାଇନମେଣ୍ଟ 1ରେ ଏବଂ ଡିଇସି 1ରେ ଆସାଇନମେଣ୍ଟ 100 ମାର୍କ, ସେଭଳିଆ 2ରେ, ଡିଇସି 2ରେ ବି 100 ମାର୍କ, ଡିଇସି 3ରେ ବି ମଧ୍ୟ 100 ମାର୍କ, ଯେଉଁଟାକି ସେକ୍ସନ୍ ଏ, ବି, ସି କରିକି ଆମର। ଏଇ ଦେଖନ୍ତୁ, କମ୍ପ୍ଲିଟ୍ ଏଇସା କ୍ୱେଶ୍ଚନ୍ ଦେଖନ୍ତୁ, explain the strategy of development language of the first 2 years life। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମୁଁ ମଧ୍ୟ ପଢ଼େଇଥିଲି। ଆପଣ ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ମଧ୍ୟ ସେମ୍ କ୍ୱେଶ୍ଚନ୍ ଆପଣମାନଙ୍କର ଦେଖନ୍ତୁ କ୍ଲାସ୍ରେ ପଡ଼ିଛି। ଏଇ କ୍ୱେଶ୍ଚନ୍ ମଧ୍ୟ ଆସିଛି, ଆମେ ଆନ୍ସର୍ ମଧ୍ୟ ଏଇଟାକୁ ଦେଖନ୍ତୁ, ଏଇଟା ଆମ ଥ୍ରୁ ଯିଏ ଆସାଇନମେଣ୍ଟ ବାଏ କରିବେ, ତ ଦେଖନ୍ତୁ, ଏଇଟା ଫାଷ୍ଟ ଡେଭଲପମେଣ୍ଟ। ଏଇ ଦେଖନ୍ତୁ, ଏ ସବୁ ଆନ୍ସର୍ ଅଛି। ଆପଣ କେମିତି ଲେଖିବେ ଦେଖନ୍ତୁ, ଆମଠାରୁ ଆନ୍ସର୍ ବାଏ କଲେ ଆପଣମାନେ କେମିତି ବାଏ କରିବେ ମୁଁ କହିଦେବି। ଆସାଇନମେଣ୍ଟ କମ୍ପ୍ଲିଟ୍ ଆନ୍ସର୍ ଦେଖନ୍ତୁ ଏଠି ସବୁ ପାଇବେ। ପାଇବା ସହିତ ଆପଣଙ୍କ ଦେଖନ୍ତୁ ଫ୍ରଣ୍ଟ ପେଜ୍ ମଧ୍ୟ ପାଇବେ। ତା ସହିତ ବେନିଫିଟ୍ କ'ଣ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଥା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆମ କୋର୍ସ ଭିତରେ ଜଏନ୍ ହେଲା ପରେ ଦେଖନ୍ତୁ, ଏଇଠି ଲାଇଭ୍ କ୍ଲାସ୍ ମଧ୍ୟ ଅଛି। ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଦିନ ରାତି 8ଟାରେ, ମୁଁ ସନ୍ଧ୍ୟା 8ଟାରେ ଆସିବି କ୍ଲାସ୍। ଆପଣଙ୍କ ଆସାଇନମେଣ୍ଟ ରିଲେଟେଡ଼ ଯେତେ ବି ଆପଣଙ୍କ ଜଏନ୍ ହେଲା ପରେ ଲାଇଭ୍ କ୍ଲାସ୍ ରେକର୍ଡ଼ିଂ ଆପଣ ଏଇଠି ପାଇଯିବେ, ଫ୍ରଣ୍ଟ ପେଜ୍ ଡିଜାଇନ୍ ପାଇଗଲେ, କ୍ୱେଶ୍ଚନ୍ ପାଇଯିବେ, ଆନ୍ସର୍ ମଧ୍ୟ ପାଇଯିବେ ଏବଂ କମ୍ପ୍ଲିଟ୍ ଗାଇଡାନ୍ସ ପାଇବେ। ଆପଣଙ୍କ ଗୋଟିଏ ପ୍ରକାର ଆନ୍ସର୍ ଦିଆଯିବନି, ଆପଣଙ୍କୁ ଅନେକ ପ୍ରକାର ଆନ୍ସର୍ ଦିଆଯିବ, ଆପଣଙ୍କୁ ଭେରାଇଟି ଟାଇପ୍ର ଆନ୍ସର୍ ଦିଆଯିବ। ଆଉ ଆପଣ ଦେଖନ୍ତୁ, ବହୁତ ସାରା ପିଲା କ'ଣ କରିବେ ନା ସ୍ମାର୍ଟ ଭାବିକି ନିଜେ ଯାଇକି କ'ଣ କରିବେ ନା ୟୁଟ୍ୟୁବରେ, ସରି, ଗୁଗଲରେ ସର୍ଚ୍ଚ କରିକି ଲେଖିଦେବେ। Answer always part from the book, ହେଲା କି? ଆପଣମାନଙ୍କର ଆନ୍ସର୍ ସବୁବେଳେ ବୁକ୍ରୁ ଆସିବା ଦରକାର। ଇନଷ୍ଟ୍ରକ୍ସନ୍ ମେନସନ୍ ଥିବ, ଦେଖିବେ ଆପଣଙ୍କର ଏଇଟା କ'ଣ ପାଇଁ ଦିଆଯାଇଛି, ଏଇଟା ଅବଜେକ୍ଟ କ'ଣ ଦିଆଯାଇଛି। ଏ ଅବଜେକ୍ଟକୁ ବଦଳାଇ ଦେଲା ଯେତେବେଳେ ଆପଣ ଜାଣିବେ ଏଇ ତ ଅବଜେକ୍ଟ ଅଫ୍ ଆସାଇନମେଣ୍ଟ ଆପଣଙ୍କର ଏଇଟା କନସେପ୍ଚୁଆଲ ନା ଅଣ୍ଡରଷ୍ଟାଣ୍ଡ। ମାନେ ଆପଣଙ୍କ ଯେଉଁ ଆନ୍ସର୍ ଆପଣଙ୍କର ବୁକ୍ରୁ ଯଦି ନ ଆସୁଛି, ତାହେଲେ ଆପଣଙ୍କର ୱେ ତ କେଉଁଠି ନା କେଉଁଠି ବାହାରୁ ଆସିବ। ଆପଣ ଅନେକ ପିଲା ଅଲରେଡ଼ି ପାସ୍ ହେଇକି ଯାଇଛନ୍ତି ଆମଠାରୁ, ଅନେକ ପିଲା ଆପଣଙ୍କର ଆସାଇନମେଣ୍ଟ ନେଇକି ବହୁତ ସାରା ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଆପଣ ଜଏନ୍ ହେଲେ କ'ଣ ହେବ ନା କମ୍ପ୍ଲିଟ୍ ଦେଖିବ ଆନ୍ସର୍ ପାଇବେ, ଫ୍ରଣ୍ଟ ପେଜ୍ ପାଇବେ। ଆପଣଙ୍କୁ ଏମିତି କୌଣସି ଦେଖନ୍ତୁ, ଆପଣ ଯେକୌଣସି ଜାଗାରୁ ବାଇ କରିବେ, ଆପଣଙ୍କୁ କେବଳ ସିଏ କ'ଣ କରିବେ, ଆସାଇନମେଣ୍ଟ PDF ଦେଇଦେବେ। ଆପଣ ଆଉ ରିଗାର୍ଡ଼ିଂ ଆପଣ ଯାହା ଡାଉଟ୍ ରହିଲେ ଆପଣ କହିବେନି, କାହିଁକିନା ଆପଣଙ୍କର ଆସାଇନମେଣ୍ଟ ଯେତେବେଳେ ନେବେ, ଡିପୋଜିଟ୍ କରିବେ, ସେତେବେଳେ ଆସାଇନମେଣ୍ଟ ଇଗ୍ନୋର ଆସାଇନମେଣ୍ଟ ଡିପୋଜିଟ୍ କରିସାରିଲା ପରେ ବି ମଧ୍ୟ ଆପଣ ଅପଡ଼େଟ୍ ଆସିବନି। ତ ଆପଣମାନଙ୍କର ଗୋଟେ ଗାଇଡ଼ାନ୍ସର ଆବଶ୍ୟକତା ରହିବ ନିହାତି ଭାବରେ। ଆପଣଙ୍କର କିପରି ଭାବରେ ଦେବେ ସଠିକ୍ ଭାବରେ ଆସାଇନମେଣ୍ଟ। ଆପଣ ଡିପୋଜିଟ୍ ପରେ ବି ଇଗ୍ନୋରେ କ'ଣ ହେଇଥାଏ ନା ଆସାଇନମେଣ୍ଟ ଆନ୍ସର୍ ସେମାନେ ଅପଡ଼େଟ୍ ଆସନ୍ତି, କାରଣ ଲକ୍ଷାଧିକ ପିଲା ଅପଲୋଡ଼ କରନ୍ତି। କାହାର ଅପଡ଼େଟ୍ ଥିଲେ ବି ମଧ୍ୟ, ମାନେ ଆସାଇନମେଣ୍ଟ ଡିପୋଜିଟ୍ ଥିଲେ ବି ମଧ୍ୟ ଆପଣ ଅପଡ଼େଟ୍ ଆସେନି। ତ କିପରି ଭାବରେ ସଠିକ୍ ଭାବରେ କରିବେ, ଆପଣଙ୍କ ପାଖରେ ନିଜେ କିପରି ଭାବରେ ପ୍ରୁଫ୍ ରଖିବେ, ଯଦ୍ୱାରା କି ଗୋଟିଏ ଥରେ ଆପଣଙ୍କର ଆସାଇନମେଣ୍ଟର ଆନ୍ସର୍ ଆସିଯିବ ବା ମାର୍କ ଆସିଯିବ। ଆପଣଙ୍କର complete regarding doubt clearing class ରହିବ ଆପଣଙ୍କର। ଏମିତି କୌଣସି ଗୋଟିଏ ଜାଗାରେ ନାହିଁ ଆପଣଙ୍କର କେବଳ PDF ଦେବେ, କିନ୍ତୁ ଆମେ ତା ରିଗାର୍ଡ଼ିଂ ଡାଉଟ୍ କ୍ଲାସ୍ ନେବୁ, ଗାଇଡ଼ାନ୍ସ ଦେବୁ, ପର୍ସନାଲ୍ ସପୋର୍ଟ ଆପଣ ହ୍ୱାଟ୍ସଆପ୍ରେ ଦେବୁ, ତା ଆନ୍ସର୍ ଦେବୁ। ଆପଣମାନେ ଏମିତି ସପୋର୍ଟ ପାଇପାରିବେ ଆମଠାରୁ ନେଲେ। କିପରି ଭାବରେ ବାଇ କରିବେ? ସିମ୍ପଲ୍, ଆପଣଙ୍କର କ'ଣ କରିବେ ନା ଅନିଲ ଏଜୁକେସନ୍ର ଆପ୍ଲିକେସନ୍ ଡାଉନଲୋଡ଼ କରିବେ ପ୍ଲେ ଷ୍ଟୋରରେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଜଏନ୍ ହେବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ସିମ୍ପଲ୍ ଆପଣ ଆପ୍ ଲଗ୍ଇନ୍ କରିବେ। ଆପ୍ ଡାଉନଲୋଡ଼ କଲା ପରେ ଏଇଭଳିଆ ସିମ୍ପଲ୍ ଆପଣ ଏଇଭଳିଆ ଆସିବ। ଆପଣଙ୍କ ଫୋନ୍ ନମ୍ବର, ଆପଣଙ୍କ ଏଇଠି ୟୁଜ୍ ଆନାଦର ମେଥଡ଼ ଉପରେ ମାରିବେ। ଫୋନ୍ ନମ୍ବର ଦେଲା ପରେ OTP ଆସିଲା ପରେ ଏଠି OTP ଦେଇକି ଆପଣ ଲଗ୍ଇନ୍ କରିନେବେ ଭେରିଫାଏ ପରେ। ଯେଉଁମାନେ ଲଗ୍ଇନ୍ ଅଲରେଡ଼ି ଅଛନ୍ତି ଏଇଠି, ଯେଉଁମାନେ ନାହାନ୍ତି ତାଙ୍କ ନେମ୍ ଆଉ ଇମେଲ୍ ID ଦେଇକି let's start ଉପରେ ଷ୍ଟାର୍ଟ କଲେ ଏଇଭଳିଆ ଭାବରେ ଆସିବ। ଆଉ ଯେଉଁମାନେ ଲଗ୍ଇନ୍ ଅଛନ୍ତି, ଆପଣଙ୍କ ସିମ୍ପଲ୍ ଏଇଭଳିଆ ଭାବରେ ଆସିବ। ତାପରେ ସର୍ଚ୍ଚ କରିବେ, ଏଇଠି ଯେଉଁ ଫୋଲ୍ଡର ଅଛି ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ, ସେଇଟା ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଯେମିତି ଡିସି ପ୍ରୋଜେକ୍ଟ ଯେଉଁମାନେ ବାଇ କରିନାହାନ୍ତି ସେଠି ବାଇ କରିପାରିବେ। ଏଇଠି ଆପଣ ମଧ୍ୟ ଆସାଇନମେଣ୍ଟ ଶୋ କରିବ, ଇଂଲିଶ ହିନ୍ଦୀ ବୋଥ୍ ଅଛି। ତ ଆପଣମାନଙ୍କର ଆହୁରି ଗୋଟେ ଡାଉଟ୍ କ୍ଲିୟର କରିଦେଉଛି, ଯେଉଁମାନେ ହିନ୍ଦୀରେ ଆଡ଼ମିସନ୍ କରୁଛନ୍ତି ସେମାନେ ଇଂଲିଶ ଚାହିଁଲେ ଲେଖିପାରିବେ। ତା ରିଗାର୍ଡ଼ିଂ ମୁଁ ସମ୍ପୂର୍ଣ୍ଣ ଭାବରେ ସେଠି ଜଏନ୍ ହେଲା ପରେ ଆପଣଙ୍କୁ କହିଦେବି। ତ ଏଇଠି ସେଇ ଆସାଇନମେଣ୍ଟ ଉପରେ କ୍ଲିକ୍ କରିବେ, ଯେଉଁଟା ଆପଣଙ୍କ ଇଂଲିଶ ନିଅନ୍ତୁ, ହିନ୍ଦୀ ନିଅନ୍ତୁ, ବାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗୁଗଲ୍ ପେ, ଫୋନ୍ପେ ଥିଲେ ଆପଣ ଏଇ ଅପସନ୍, ଯଦି ନଥିବ ସ୍କାନର ପେମେଣ୍ଟ କରିକି ଆପଣ ପେମେଣ୍ଟ କରିଦେଇ ସାରିଲା ପରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ମାନେ ଆପଣଙ୍କ ଲଗ୍ଇନ୍ ହୋଇସାରିଲା ପରେ ଆପଣ ଏଇ ଯେଉଁ ସର୍ଚ୍ଚ କରିବେ, ଆପଣ ପୁଣି ଆପଣ ଓପନ୍ କରିବେ ଆଗେନ୍, ଏଇଠି ଆପଣଙ୍କର ସବୁ ଆସାଇନମେଣ୍ଟ ଦେଖିବ, ଲାଇଭ୍ କ୍ଲାସ୍ ଯେତିକି ରେକର୍ଡ଼ିଂ ଆପଣ ଏଇଠି ଦେଖିପାରିବେ। ଆଉ ଯଦି ଆପଣଙ୍କ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, କଲ୍ କରିବେନି, ମାନେ କୌଣସି କଲ୍ ସର୍ଭିସ୍ ଆମର ଆଭେଲେବୁଲ୍ ନାହିଁ। ଅନେକ ପିଲା ଆପଣଙ୍କର ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବେ ଯେ ସାର୍, ମୁଁ ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି। ଯଦି ଆପଣ ଡାଇରେକ୍ଟ ପେମେଣ୍ଟ କରନ୍ତୁ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମ ହ୍ୱାଟ୍ସଆପ୍ ନମ୍ବର 637288599 payment କରିଦେଲେ, ମାନେ ମେସେଜ୍ କରିଦେଲେ ଆମେ ରିପ୍ଲାଏ ଦେଇଦେବୁ। ତ ଆପଣମାନେ ଏଇଭଳି ଭାବରେ ସିମ୍ପଲ୍ ଆପଣଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ ଆସିସାରିଛି। ଆସାଇନମେଣ୍ଟ ଆପଣଙ୍କର ଗାଇଡ଼ଲାଇନ୍ସକୁ ଫଲୋ କରିକି ଆସାଇନମେଣ୍ଟରେ କିପରି ଭାବରେ ଆପଣଙ୍କ ସଠିକ୍ ଭାବରେ ଲେଖିବେ, ଯେଉଁଥିରେ କି ଆପଣଙ୍କର ରହିବ। ଆପଣଙ୍କର ଏଇ ଯେଉଁ ଗାଇଡ଼ଲାଇନ୍ସ ରହୁଛି, ଏଇ ଗାଇଡ଼ଲାଇନ୍ସକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବା ଦରକାର ଆସାଇନମେଣ୍ଟ ଲେଖିଲା ବେଳେ। ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍, ଆସାଇନମେଣ୍ଟର କ୍ୱେଶ୍ଚନ୍ ଗୋଟେ ପ୍ରକାର ନୁହେଁ, ଅନେକ ପ୍ରକାର ଆମେ ଆହୁରି ଅପଡ଼େଟ୍ ଆମେ ଦେବୁ। ତା ସହିତ ଆପଣଙ୍କର ଡାଉଟ୍ କ୍ଲିୟରିଂ ରହିବ। ଆପଣ ଜଏନ୍ ହେଲା ପରେ ଆପଣ ସବୁକିଛି ପାଇପାରିବେ। ତ ଆପଣମାନେ ଆଉ ଆସାଇନମେଣ୍ଟ ମନେ ରଖନ୍ତୁ, ଆସାଇନମେଣ୍ଟ ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆସାଇନମେଣ୍ଟ କ୍ୱେଶ୍ଚନ୍ରୁ କ'ଣ ହେବ ନା ଆସାଇନମେଣ୍ଟ କ୍ୱେଶ୍ଚନ୍ରୁ ଆପଣଙ୍କର ଏଇ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆସୁଛି, ଏଟା ମଧ୍ୟ ଆପଣଙ୍କୁ ଦେଖିବେ ଏକ୍ଜାମରେ ମଧ୍ୟ ଏଟାକୁ 10ରୁ 20 ମାର୍କ ଆପଣଙ୍କ ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତ ଆପଣମାନଙ୍କର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ଏକ୍ଜାମ ପାସ୍ ହେବା ପାଇଁ 35 ମାର୍କ ଆବଶ୍ୟକତା ଅଛି। ତ ଯଦି ଆପଣ 10ରୁ 20 ମାର୍କ ଆସାଇନମେଣ୍ଟରୁ ଯଦି ପାଇଗଲେ, ତାହେଲେ ଆପଣ 15 ମାର୍କ ଆଉ ରହିଲା। ଆପଣଙ୍କର ଯେଉଁମାନେ ଆମ ପେଡ଼୍ କ୍ଲାସ୍ରେ ଅଛନ୍ତି, ଦେଖିପାରୁଥିବେ, ଆମର ପେଡ଼୍ କ୍ଲାସ୍ରେ ଯେଉଁମାନେ ଅଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇ କ୍ୱେଶ୍ଚନ୍ ସବୁ ପଢ଼େଇଥିଲି। ଫାଇନ୍ ମୋଟର ଡେଭଲପମେଣ୍ଟ, ଆପଣଙ୍କ ଏଇଟା ଯେଉଁ ଫାଷ୍ଟ 2 ଇୟର୍ ଲାଇଫ୍ରେ କ'ଣ ଡେଭଲପମେଣ୍ଟ ହେଇପାରିବ। ଆଉ ଗୋଟେ ହେଉଛି, ଗୋଟେ ପିଲା ଯଦି ଏଗ୍ରେସିଭ୍ ହେଉଛି, ତାହେଲେ ଏଗ୍ରେସିଭ୍ ହେଉଛି, ତାହେଲେ ତାର କେମିତି ତାଙ୍କୁ କଣ୍ଟ୍ରୋଲ କରାହେବ। ଯେଉଁ କ୍ୱେଶ୍ଚନ୍ ଆମେ ପଢ଼େଇଥିଲୁ ମଧ୍ୟ ସେଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ତାମାନେ ଆପଣ ଆମଠାରୁ ଯେଉଁମାନେ ଗାଇଡ଼ାନ୍ସରେ ଅଛନ୍ତି, ସେମାନେ ଫୁଲ୍ଲି ପ୍ରିପାରେସନ୍ ହେବେ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ାଯାଉଛି, ଆପଣଙ୍କୁ ସଠିକ୍ ଭାବରେ ନେଇକି ଦିଆଯିବ। ତ ଆପଣମାନେ ଯେଉଁମାନେ ଚାହୁଁଛନ୍ତି ନିଜେ ବାଇ କରିବା ପାଇଁ, ବାଇ କରିପାରିବେ। ଯେଉଁମାନେ ନିଜେ ଚାହୁଁଛନ୍ତି ନିଜେ ଲେଖିକି ୱିଦାଉଟ୍ ଗାଇଡ଼ାନ୍ସରେ ଯଦି ନିଜେ ପାସ୍ ହେଇପାରିବେ, ତାହେଲେ ନିଜେ ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆମର ଆଉ ବାକି ରହିଲା ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିନଥିଲା, ଯେଉଁ ଡାଉଟ୍ ଥିଲା, ଆପଣଙ୍କର ଇଗ୍ନୋ ୱେବସାଇଟ୍ରେ ଏଇଭଳି ଭାବରେ ଆପଣ ପାଇପାରିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ଆପଣ ଚ୍ୟାନେଲରେ ଯିବେ, ପ୍ଲେ ଲିଷ୍ଟକୁ ଯିବେ, ଇଗ୍ନୋ ଆସାଇନମେଣ୍ଟ ଉପରେ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ସେ ଭିଡ଼ିଓ ଦେଖିଲେ ମଧ୍ୟ ଆପଣ ଅପଡ଼େଟ୍ ପାଇପାରିବେ। Thank you, Jay Jagannath.